ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଜାଣିବା ମାଣବସା ଗୁରୁବାର ପୂଜାର କିଛି ନିୟମ, କାହିଁକି ନା ଆଗକୁ ଆସୁଛି ମାଣବସା ଗୁରୁବାର। ମାଣବସା ପୂଜା ନିୟମ। ମାର୍ଗଶିର ମାସ ଗୁରୁବାର ପ୍ରତ୍ୟେକ ଓଡ଼ିଆ ଗୃହିଣୀମାନଙ୍କ ପାଇଁ ଅଧିକ ଜରୁରୀ ହୋଇଥାଏ। ପ୍ରତ୍ୟେକ ସଧବା ନାରୀମାନେ ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ପୂଜା କରିଥାନ୍ତି। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ମାର୍ଗଶିର ମାସ ଗୁରୁବାର। ପ୍ରତିବର୍ଷ ମାର୍ଗଶିର ମାସ ଗୁରୁବାର ପୂଜା 4 ପାଳି କିମ୍ବା 5 ପାଳି ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ମାଣବସା ଗୁରୁବାର 4 ପାଳି ପାଳନ ହେବ, ଯାହାକି ନଭେମ୍ବର 21 ତାରିଖରେ ଆଦ୍ୟ ଗୁରୁବାର ପାଳନ କରାଯାଏ, ପାଳନ ହେବ ଏବଂ ଡିସେମ୍ବର 12 ତାରିଖରେ ମାର୍ଗଶିର ମାସ ମାଣବସା ଶେଷ ପାଳି ପାଳନ କରାଯିବ। ମାଣବସାର ଅଧା କାମ ବୁଧବାର ଦିନଠାରୁ ସରିଯାଇଥାଏ। ଗୁରୁବାର ଦିନରେ କେବଳ ମାଣବସା ବସେଇ ପୂଜା କରାଯାଇଥାଏ। ବୁଧବାର ଦିନ ମୁଣ୍ଡ ସଫା କରି ସଫା ଶାଢ଼ୀ ପିନ୍ଧି ମାଣ ଧୁଆ ଧୋଇ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ ଯେମିତିକି ଗୁଆ, କଉଡ଼ି, ଖବୁଲି, ପିଢ଼ା, ଗଉଣୀ, ସେର, ମାଣ, ମାଆଙ୍କର ଦୀପ, ଧୂପ, ଦାନି, ପିତ୍ତଳ ପୂଜା ବାସନ ଇତ୍ୟାଦି ସେସବୁକୁ ସଫା କରାଯାଏ। ଘର ଦ୍ୱାରକୁ ଗୋବରରେ ଲିପା ଯାଇଥାଏ କିମ୍ବା ଭଲରେ ଧୁଆ ଯାଇଥାଏ। ତାପରେ ଘରେ ଚାରିଆଡ଼େ ଝୋଟି ଚିତା ପକାଯାଇଥାଏ। ଘରର ସବୁଆଡ଼େ ପଦ୍ମଫୁଲ ଏବଂ ମାଆଙ୍କର ପାଦକୁ ଚିତା ପକାଯାଇଥାଏ। ବୁଧବାର ଦିନ ରାତିରେ ଭଲ ଲୁଗା ପିନ୍ଧି ଠାକୁର ଘରେ ଯେଉଁଠି ମାଆଙ୍କୁ ବସେଇବେ, ସେଇଠି 16 କୋଟି ପଦ୍ମଫୁଲ ଚିତା ପକାଇବେ ଏବଂ ଏକ ସିନ୍ଦୁକର ଚିତା ପକାଇ ମାଆଙ୍କର ଗହଣା ଚିତ୍ର ଆଙ୍କିବେ ଏବଂ ମାଆଙ୍କର ପାଦପଦ୍ମର ଚିତା ଆଙ୍କିବେ। ଭକ୍ତି ମନରେ ଥରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ, ମା ଆପଣଙ୍କୁ ପୂଜା ଉପରେ ସନ୍ତୁଷ୍ଟ ହେବେ। ଆପଣଙ୍କର ସବୁ ଦୁଃଖ କଷ୍ଟ ଅଭାବ ଯାହା ସବୁ ରହିଛି ମାଆଙ୍କର ଅନ୍ନପୂର୍ଣ୍ଣା ଦୂର କରିବେ। ତାପରେ ଖଟୁଲି, ପିଢ଼ା, ମାଣ, ସେର, କଳସ ଇତ୍ୟାଦିରେ ଚିତା ପକାଇ ରଖିବେ। ଯାହା ସବୁ ପୂଜା ସାମଗ୍ରୀ ଆବଶ୍ୟକ ତାହା ବୁଧବାର ଦିନଠାରୁ ଯୋଗାଡ଼ି ରଖିବେ ଏବଂ ଗୁରୁବାର ଦିନ ମୁଣ୍ଡ ସଫା କରାଯାଇ ନଥାଏ। ତେଣୁ ବୁଧବାର ଦିନ ମୁଣ୍ଡ ସଫା କରି ଗୁରୁବାର କେବଳ ମୁଣ୍ଡ ଧୋଇବା ଆବଶ୍ୟକ ଅଟେ। ବର୍ତ୍ତମାନ ଆସନ୍ତୁ ଜାଣିବା ଗୁରୁବାର ଦିନରେ କ'ଣ କ'ଣ କରିବା ଉଚିତ ନୁହେଁ। ଗୁରୁବାରରେ ଆମିଷ, ପିତା, କଷା, ଲାଉ, ତିକ୍ତ ଖାଦ୍ୟ, ପିଆଜ, ରସୁଣ ଖାଇବା ଉଚିତ ନୁହେଁ। ଖଇ, ଚୁଡ଼ା ଭାଜିବା ଉଚିତ ନୁହେଁ। ଲାଉ ସହିତ ଆମିଷ ଖାଇବା ଉଚିତ ନୁହେଁ। ସଫାସଫି କରିବା ଉଚିତ ନୁହେଁ। ଘର ଝଡ଼ାଝଡ଼ି କରିବା ଉଚିତ ନୁହେଁ। ପୁରୁଣା ଚିରା ମଇଳା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ମୁଣ୍ଡ ସଫା କରିବା ଉଚିତ ନୁହେଁ। ମୁଣ୍ଡ ଧୋଇବା ଉଚିତ। ସୂର୍ଯ୍ୟୋଦୟ ପରେ ଉଠିବା ମଧ୍ୟ ଉଚିତ ନୁହେଁ। କଳା ଶାଢ଼ୀ, କଳା ଚୁଡ଼ି, କଳା ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ। ଶରୀରରୁ ଅଳଙ୍କାର ଉତାରିବା ଉଚିତ ନୁହେଁ। ଗୁରୁବାର ଦିନ ଦିନରେ ଶୋଇବା ଉଚିତ ନୁହେଁ। ସବୁଦିନ ଶୋଉଥିବା ଶେଯରେ ମଧ୍ୟ ଶୋଇବା ଉଚିତ ନୁହେଁ। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କର ସହିତ କଳି ଝଗଡ଼ା କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା ଉଚିତ ନୁହେଁ। ଛୋଟ ଛୁଆମାନଙ୍କୁ ମାରିବା ଉଚିତ ନୁହେଁ। ଗୁରୁବାର ଦିନ ଘରର ଝାଡ଼ୁ କାହାକୁ ଦେବା ଉଚିତ ନୁହେଁ। କାହାକୁ ପଇସା ଧାରରେ ଦେବା କିମ୍ବା ଚାଉଳ ଏହି ଦିନରେ ଦେବା ଉଚିତ ନୁହେଁ। ତା ସହିତ ମାଣବସା ପ୍ରସାଦ କାହାକୁ ଦେବା ଉଚିତ ହୋଇନଥାଏ।
ମାଣବସା ଗୁରୁବାର ଦିନ କ'ଣ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ବର୍ତ୍ତମାନ ତ କ'ଣ କ'ଣ କେଉଁ କେଉଁ କାମ ଆମେ ଗୁରୁବାର କରିବାନି, ସେ କଥା ମୁଁ ଆପଣଙ୍କୁ କହିଲି। ବର୍ତ୍ତମାନ ଆମେ ଆରମ୍ଭ କରିବା ଯେ ଗୁରୁବାର କ'ଣ କ'ଣ ସବୁ କରିବା ଉଚିତ। ବିବାହିତ ନାରୀମାନେ ଧଳା ଶାଢ଼ୀରେ ନାଲି ପାଢ଼ୀ ପଡ଼ିଥିବା ସୂତା ଶାଢ଼ୀ କିମ୍ବା ହଳଦିଆ ଲୁଗାରେ ନାଲି ଶାଢ଼ୀ ଥିବା ଲୁଗା ପିନ୍ଧିବା ଉଚିତ। ମାଣବସାରେ ନିଜକୁ ସଜେଇବା ଉଚିତ। ପାଦରେ ଅଳତା ଲଗେଇ, ସବୁ ଗହଣା ପିନ୍ଧି, ଶଙ୍ଖା ସିନ୍ଦୁର ପିନ୍ଧି ନିଜକୁ ଅଧିକ ସୁନ୍ଦର କରି ସଜାଇ ହେବା ଉଚିତ। ଗୁରୁବାର ଦିନ ପ୍ରଥମେ ଭୋରୁ ଭୋରୁ ସ୍ନାନ ସାରି ପ୍ରଥମେ ଘର ଚାରିଆଡ଼େ ଗଙ୍ଗା ଜଳ କିମ୍ବା ଗୋବର ଜଳ ପକାନ୍ତୁ ଏବଂ ପ୍ରଥମେ ପଞ୍ଚାମୃତ ପ୍ରସ୍ତୁତ କରି ରଖନ୍ତୁ। ଅରୁଆ ଚାଉଳ କିମ୍ବା ଧଳା ଧାନ କଳସରେ ଗଙ୍ଗାଜଳ, ଅଗରୁ, ଅରୁଆ ଚାଉଳ ପକାଇ ପାଣି ଭରନ୍ତୁ। ସେଥିରେ ଆମ୍ବପତ୍ର ଦେଇ, ଏକ ଫଳ ରଖି, ପଇତା ପକାଇ, ଫୁଲ ଦେଇ, ଦୀପ ଲଗେଇ, ଭୋଗ ଲଗେଇ ପ୍ରଥମେ କଳସ ପୂଜା ସାରିବା ଉଚିତ। ତାପରେ ଠାକୁର ଘରେ 16 କୋଠି ପଦ୍ମ ଉପରେ ଖଟୁଳି ରଖନ୍ତୁ। ତାପରେ ଏକ ପିଢ଼ା ରଖନ୍ତୁ। ତାପରେ ଏକ ଗଉଣୀ ରଖନ୍ତୁ। ଗଉଣୀ ଭିତରେ ସେର କିମ୍ବା ମାଣ ରଖି ସେଥିରେ ନୂଆ ଶୁକ୍ଳ ଧାନ ପୂର୍ଣ୍ଣ ହୋଇ ଖଟୁଳି ଉପରେ ପଡ଼ିବା ଉଚିତ। ଜନ୍ମ ଫୁଲ ବା ସୋରିଷ ଫୁଲ, ଅଁଳା, ଆତ୍ମା, ମୂଳା ଫଳ, ମଥା କ'ଣ ବହି, ସୁଦଶା ବ୍ରତ କରି, ବ୍ରତ ପଢ଼ି ଇତ୍ୟାଦି। ଉର୍ମି ଦୀପରୁ ଝୁଣା ନେଇ ସକାଳର ଭୋଗ ଅର୍ପଣ କରିବା ଉଚିତ। ବିଭିନ୍ନ ପ୍ରକାରର ଫଳ, ମୂଳ, ଛେନା ଇତ୍ୟାଦି ଭୋଗ ଲଗାଇ ପାରିବେ। ଦୁଇ ପହର ସମୟରେ ଶଙ୍କୁଡ଼ି ଭୋଗ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଦେଇ ଦଶପୁର ମଣ୍ଡା ପିଠା ଇତ୍ୟାଦି ଭୋଗ ଲଗାଇ ପୂଜା କରିବା ଉଚିତ। ପୂଜା ସମୟରେ ଲକ୍ଷ୍ମୀ ପୁରାଣ ବହି ପଢ଼ିବା ଅଧିକ ଆବଶ୍ୟକ ଅଟେ। ଏହାକୁ ଭକ୍ତିର ସହିତ ପାଠ କରନ୍ତୁ, ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଗୋଟେ ମା ପର୍ଯ୍ୟନ୍ତ ଯେମିତି ମାଣ ବସିଥାଏ, କିନ୍ତୁ କେହି କେହି ସବୁ ନିୟମ ପାଳନ ନ କରି ପାରିବାରୁ ମାଣ ବସେଇ ସେହିଦିନ ମାଣ ଉଠେଇ ଦିଅନ୍ତି। ଆଉ କେହି କେହି ଚାରି ପାଳିର ଗୋଟିଏ ଗୁରୁବାରରେ ହିଁ ମାଣ ବସେଇଥାନ୍ତି। ଯେଉଁମାନେ ନୂଆ ମାଣ ବସାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଘରର କେହି ଯାଆଙ୍କ ଠାରୁ ମାଣର ଯେକୌଣସି ଜିନିଷ ଆଣି ନୂଆ କରି ମାଣ ବସେଇ ପାରିବେ। ଯଦି କେହି ଆପଣଙ୍କର ସେମିତି ରହୁନାହାନ୍ତି, ତାହେଲେ ଆପଣ ପୁରୀରୁ ମା ଲକ୍ଷ୍ମୀ ମନ୍ଦିରରୁ ମାଆଙ୍କର କୌଣସି ବି ଜିନିଷ ଆଣି ମାଣ ଆରମ୍ଭ କରିପାରିବେ। ଯଦି ପୁରୀ ଯିବା ସମ୍ଭବ ନୁହେଁ, ତାହେଲେ ଆଖପାଖରେ ଥିବା ଲକ୍ଷ୍ମୀ ମନ୍ଦିରରୁ ମାଆଙ୍କର କିଛି ଜିନିଷ ଆଣି ଆପଣ ମାଣ ବସାଇବା ଆରମ୍ଭ କରିପାରିବେ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଆଉ ବହୁତ ମାତ୍ରାରେ ଏଇ ଭିଡ଼ିଓଟିକୁ ସେୟାର କରିବେ, କାହିଁକିନା ଆଗକୁ ଆସୁଛି ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର। ମା ଲକ୍ଷ୍ମୀ ଆପଣଙ୍କର ସବୁ ଦୁଃଖ ଦୂର କରିବେ। ଆପଣଙ୍କ ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ଭକ୍ତିରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ରହୁଛି, ନମସ୍କାର।